ମୋ ମାମୁଁଘର ଗାଁ ସେମିତି ନୁହେଁ ଯେମିତି ମୁଁ ବହିରେ ପଢ଼ିଛି, ଚିତ୍ର ଭଳି। ଧାନ କିଆରିରେ ସୁନା ଧାନ ଦୋଳି ଖେଳୁଥିବ, ଗାଁ ଦାଣ୍ଡରେ ଗୋଠ ବାହୁଡ଼ା ଗାଈଙ୍କର ଭିଡ଼ ଲାଗିଥିବ, ଗାଁ ମୁଣ୍ଡ ଦେଉଳରେ ସନ୍ଧ୍ୟା ଆଳତିର ଶବ୍ଦ ଶୁଭୁଥିବ। କହିବାକୁ ଗଲେ ମୋ ମାମୁଁଘର ନା ସହରରେ ଯିବ ନା ଗାଁରେ, ଏଥିରୁ ଅଧା ତ ସେଥିରୁ ଅଧା। ରାସ୍ତା କରରେ ଗୋଟିକିଆ ଟାଇଲି ଛପର ଘର, ପଛ ଆଡ଼କୁ ବିରାଟ ବାରି, ତା ତଳକୁ ପୁଣି ଆହୁରି ଗୋଟାଏ ବାରି, ଯାହାକୁ ତଳ ବାରି ବୋଲି କୁହାଯାଏ। ମାମୁଁ ସେଥିରେ କେବେ କେମିତି ସାରୁ, ହରଡ଼ କି ଆଉ କ'ଣ ଗଛ ଲଗେଇଥାନ୍ତି। ମାମୁଁ ଘରକୁ ଲାଗି ସାନ ଅଜା ଘର। ଏ ଘର ଗହଳି ଚହଳିରେ କମ୍ପୁଥିଲା ବେଳେ ସେ ଘରେ ଅଜା ଆଈ ଦୁଇ ପ୍ରାଣୀ। ତାଙ୍କ ଘର କର ଦେଇ ସରୁ ପାଦଚଲା ରାସ୍ତା, ରାସ୍ତା ସେପଟେ ସ୍କୁଲ ଘର। ସେଇ ରାସ୍ତାରେ ପାଦ ପକାଇଲେ ରାସ୍ତା ଯାଇ ସରେ ନଈ କୂଳରେ, ବୈତରଣୀ ନଈ। ମୋ ମାମୁଁଘର କଥା ବହୁତ କହିବି। ମୋ ମାମୁଁଘର ସବୁଠୁ ଭଲ, ନା ଗାଁ ନା ସହର।